ଯିବ। ଏକଥା ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତେ କହୁଛନ୍ତି।
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ସେବା କରିବି।
ବନ୍ଧୁଗଣ, ଆଜି ଯୋଉ ପରିବର୍ତ୍ତନ ଆସିଛି, ଏ ପରିବର୍ତ୍ତନ ପଛରେ ଆପଣମାନେ ମା ମାନେ ହେଲେ ଡ୍ରାଇଭର। ଆପଣମାନେ ଏ ଗାଡ଼ିକୁ ଚଲାଉଛନ୍ତି। ଏ ଗାଡ଼ି ଏତେ ବାଟ ଆପଣ ନେଇଗଲେଣି, ସେଇଥିରେ ଖୁସି ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ଜଣେ ମହିଳା ପ୍ରାର୍ଥିନୀ ଦେଇଛନ୍ତି, ଯିଏ ସ୍ୱୟଂ ସହାୟତା ଗୋଷ୍ଠୀରେ ଜିଆରପି ଥିଲେ ଏବଂ ସ୍ୱୟଂ ସହାୟତା ଆନ୍ଦୋଳନକୁ ମୋର ଦୃଢ଼ ବିଶ୍ୱାସ ସିଏ ଭୁବନେଶ୍ୱର ଦରବାରରେ ଆହୁରି ତୀବ୍ର କରିବେ ଏବଂ ଆପଣମାନଙ୍କ କଥାକୁ ନେଇ ପହଞ୍ଚେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଧାମନଗର ଉନ୍ନୟନ ପାଇଁ ସବୁ କ୍ଷେତ୍ରରେ ଚେଷ୍ଟା କରିବେ।
ଜନସେବା ପାଇଁ ସଂକଳ୍ପ ନେଇଛନ୍ତି ନବୀନଙ୍କ ମହିଳା ଯୋଦ୍ଧା।
ଆମ ଶଙ୍ଖ ଚିହ୍ନ, ଧାମନଗର ମାଟି ପାଣି ଓ ପବନ, ଏଠି କୋଣ ଅନୁକୋଣେ ଆମ ଶଙ୍ଖ ଚିହ୍ନ।
ବିଜୁ ପଟ୍ଟନାୟକ ଅମର ରହେ।
ଲୋକଙ୍କ ସାଥିରେ ରହିବେ, ଲୋକଙ୍କ କାମ କରିବେ। ଏହି ମହତ୍ ଉଦ୍ଦେଶ୍ୟ ପାଇଁ ହିଁ ତାଙ୍କୁ ଛୁଇଁ ପାରୁନି କ୍ଳାନ୍ତି।
ଆମ ବିଜେଡି ଦଳକୁ ଶଙ୍ଖ ଚିହ୍ନ, ଅବନ୍ତୀ ଅପାଙ୍କୁ ବନ୍ଦେ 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 ବନ୍ଦେ।
ସକାଳୁ ସଞ୍ଜ ଯାଏଁ ଗାଁ ଗାଁ, ପ୍ରତି ପଞ୍ଚାୟତରେ ପ୍ରଚାର କରୁଛନ୍ତି ଅବନ୍ତୀ। ପ୍ରତିଶ୍ରୁତି ନୁହେଁ, ଧାମନଗରବାସୀଙ୍କ ସହ ରହିବାର ପ୍ରତିଜ୍ଞା ନେଇଛନ୍ତି। ସାଧାରଣ ପରିବାରରୁ ଆସିଥିବା ଅବନ୍ତୀ ଗରିବୀ, ଦୁଃଖ, ଯନ୍ତ୍ରଣାକୁ ପାଖରୁ ଦେଖିଛନ୍ତି। ସମସ୍ୟା ସହ ଯୁଝି ହେଉଥିବା ଜୀବନର ନିକଟତର ହୋଇଛନ୍ତି। ଅସହାୟ ମାଆମାନଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ତେଣୁ ତ ମାଆଙ୍କ ମୁହଁରେ ହସ ଫୁଟାଇବାକୁ, ମହିଳାଙ୍କ ସାହସ ସାଜିବାକୁ ଆଉ ଜନତାଙ୍କ ସୁଖ ଦୁଃଖର ସାଥୀ ସାଜିବାକୁ ସଂକଳ୍ପ ନେଇଛନ୍ତି ଅବନ୍ତୀ ଅପା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ସମ୍ମାନ ଦେଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବାରେ ଜୀବନ ବିତାଇବା ପାଇଁ ଶପଥ କରିଛନ୍ତି।
ସେ ବାପାଙ୍କ ଘରେ ରହୁଛନ୍ତି। ଆଜି ତାଙ୍କ ପାଇଁ ସାରା ଓଡ଼ିଶା ଝୁରୁଛି, ସାରା ଓଡ଼ିଶା ଚାହୁଁଛି ଯେ ନବୀନ ପଟ୍ଟନାୟକ, ଯିଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଏକ ଯୁଗଜନ୍ମା ହିସାବରେ ଆସିଛନ୍ତି, ଆମେ ତାଙ୍କ ପାଇଁ ଗୋଟେ ସେକେଣ୍ଡର ଭଲ ପାଇବା ଦେବା, ଗୋଟେ ସେକେଣ୍ଡର ବଟନ ଦବାଇବା ଏବଂ ଧାମନଗରରୁ ଅବନ୍ତୀ ଦାସକୁ ଶଙ୍ଖ ଚିହ୍ନରେ ବହୁ ଭୋଟରେ ବିଜୟୀ କରିବା।
ଭୋଟ କାହାକୁ ଦେବ?
ଶଙ୍ଖକୁ ଦେବେ।
ଶଙ୍ଖକୁ।
ଶଙ୍ଖ ଚିହ୍ନ, ଅବନ୍ତୀ ଦାସ।
ଭୂମିକା ରହିଛି। ବର୍ତ୍ତମାନ ନାରୀମାନେ ବହୁତ ଡେଭଲପ୍ ହେଲେଣି। ବର୍ତ୍ତମାନର ରାଷ୍ଟ୍ରପତି ଯିଏ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସିଏ ବି ଜଣେ ନାରୀ। ଆଉ ବର୍ତ୍ତମାନ ଯେଉଁ ଅବନ୍ତୀ ଦାସ, ଯାହାକୁ ଏମଏଲଏ କ୍ୟାଣ୍ଡିଡେଟ୍ ଦିଆଯାଇଛି, ସିଏ ବି ଜଣେ ନାରୀ। ଆମର ବ୍ଲକ ଚେୟାରମ୍ୟାନ୍ ଥିଲେ, ସେ ବର୍ତ୍ତମାନ ଏମଏଲଏ ପୋଷ୍ଟରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ସେମାନଙ୍କୁ ନାରୀମାନେ ଆଜି ଯେଉଁ ଡେଭଲପ୍, ମାନେ ଯେଉଁ ସ୍ଥାନରେ ଅଛନ୍ତି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଅଛନ୍ତି।
ଅବନ୍ତୀ ଅପା ବିଧାୟିକା ହବରେ ହବ, ଧାମନଗର ମାଟି ପାଣି ହସି ଉଠିବ। ବାଜୁଛି ରେ ବାଜୁଥିବ ନବୀନ ଶଙ୍ଖ, ଅବନ୍ତୀ ଅପା ବୁଝିବ ଆମରି ଦୁଃଖ।
ଶିକ୍ଷା କ୍ଷେତ୍ର ପାଖରୁ ନେଇ ଯାନବାହନ ଗମନାଗମନ ସୁବିଧା ଏବଂ ଯାହା ବି ଆମେ ଆଜି କିଛି ବି ପାଉଛନ୍ତି, ଆମର ରାସନ କାର୍ଡ଼ ପାଖରୁ ଯାହା ବି ଆମେ କିଏ ଯେକୌଣସି ଯୋଜନା, କାଳିଆ ଯୋଜନା ହଉ, କୃଷିମାନଙ୍କ ପାଇଁ ବୀମା ଯୋଜନା, ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯାହା ବି ଆଜି ହେଇଛି, ସବୁ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି।
ତିହିଡ଼ି ବ୍ଲକର ଦୋଳସାହି ପଞ୍ଚାୟତ, ଗୁଆମାଳ ପଞ୍ଚାୟତ, ଦଳାଙ୍ଗ ପଞ୍ଚାୟତ, ନନ୍ଦପୁର ପଞ୍ଚାୟତରେ ଘର ଘର ବୁଲି ଆଶୀର୍ବାଦ ଲୋଡ଼ିଛନ୍ତି ଅବନ୍ତୀ। ଆଉ ଜନତା ବି ମୁକ୍ତ କଣ୍ଠରେ ଅବନ୍ତୀଙ୍କ ସୁନିଶ୍ଚିତ ବିଜୟ ପାଇଁ ଘୋଷଣା କରୁଛନ୍ତି।